ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ କେମିତି ଅଛ? ଭଲ ଅଛ ତ? ଗତକାଲି ଆମେ ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପେ ସେ ବିଷୟରେ ଆଲୋଚନା କରିଥିଲେ। ଦୂଷିତ ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ, କୂଅ, ପୋଖରୀ, ନଦୀ, ନାଳ ଇତ୍ୟାଦିର ଦୂଷିତ ଜଳ ବ୍ୟବହାର କଲେ, ଯେଉଁ ଜଳରେ ଶରୀରକୁ ହାନି ଘଟେଇଲା ଭଳି କିଛି ଉପାଦାନ ଥିବ ସେହି ଜଳକୁ ବ୍ୟବହାର କଲେ ଆମକୁ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ ଆଦି ବିଭିନ୍ନ ରୋଗ ହୁଏ ବୋଲି ଆମେ ଗତକାଲି ଜାଣି ସାରିଥିଲେ। ଆଜି ଆମେ ଏହି ସଂକ୍ରାମକ ରୋଗ ବ୍ୟାପେ କିପରିର ପଞ୍ଚମ କାରଣ କୀଟପତଙ୍ଗ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ ସେ ବିଷୟରେ ଆଲୋଚନା କରିବା। ତେବେ ଆମେ କୀଟପତଙ୍ଗକୁ ଆଲୋଚନା କରିବା ପୂର୍ବରୁ କୀଟ ଏବଂ ପତଙ୍ଗ ଆମେ ଦୁଇ ଭାଗରେ ତାକୁ ବିଭକ୍ତ କରିବା। ଆମେ ପତଙ୍ଗ କେଉଁଗୁଡ଼ିକ କହନ୍ତି? ଯେଉଁଗୁଡ଼ିକ ଉଡ଼ି ପାରନ୍ତି କିନ୍ତୁ ପକ୍ଷୀ ନୁହନ୍ତି, ସେଇଗୁଡ଼ିକ ସାଧାରଣତଃ ପତଙ୍ଗ ଅଟନ୍ତି। ଡେଣା ଅଛି, ଯେପରି ମାଛି, ମଶା, ଏହିପରି ଜୀବମାନେ। ଆଉ କୀଟ ଯେଉଁମାନେ ଉଡ଼ି ପାରୁନାହାନ୍ତି, ଅତି କ୍ଷୁଦ୍ର କ୍ଷୁଦ୍ର ଜୀବ, ଯେପରିକି ଉଙ୍କୁଣି, ଟିଙ୍କ, କୃମି, ଦଶିପୋକ ଇତ୍ୟାଦି। ତେବେ ଆମେ କୀଟ ଓ ପତଙ୍ଗ ବିଷୟରେ ତ ଜାଣିଗଲେ, ପୂର୍ବରୁ ସେଗୁଡ଼ିକ ଆମେ ଜାଣିସାରିଛନ୍ତି। ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ପତଙ୍ଗ ମାଧ୍ୟମରେ କିପରି ରୋଗ ବ୍ୟାପିଥାଏ, କେଉଁ କେଉଁ ପତଙ୍ଗ ଆମକୁ ରୋଗ ବ୍ୟାପିବାରେ ସାହାଯ୍ୟ କରିଥାନ୍ତି। ସର୍ବପ୍ରଥମେ ମଶା। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିବ। ଯଦି ଜଣେ ରୋଗୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛି, ସେଇ ରୋଗୀକୁ ଯଦି ଗୋଟିଏ ମଶା କାମୁଡ଼ିଲା, ସେଇ ମଶା ଆସି ଗୋଟିଏ ସୁସ୍ଥ ଲୋକକୁ କାମୁଡ଼ିଲା, ତାହେଲେ ରୋଗୀ ଦେହରୁ ସୁସ୍ଥ ଲୋକ ପାଖକୁ ସେଇ ରୋଗଟି ସଂକ୍ରମିତ ହୋଇଥାଏ। ଏହିପରି ମାଧ୍ୟମରେ ମଶା ମାଧ୍ୟମରେ ରୋଗୀ ଦେହରୁ ସୁସ୍ଥ ଲୋକ ଦେହକୁ ରୋଗ ସଂକ୍ରମିତ ହୋଇଥାଏ। ତେବେ ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ସୁସ୍ଥ ଲୋକ ଖାଦ୍ୟରେ ବସିଲେ ରୋଗ ବ୍ୟାପିବ। ରୋଗୀ ଖାଦ୍ୟ ଖାଉଥିବା ସମୟରେ କିମ୍ବା ରୋଗୀର ଝାଡ଼ା ବାନ୍ତି ଇତ୍ୟାଦିରେ ମାଛି ଯଦି ବସିଲା, ତା ଗୋଡ଼ରେ ସେହି ରୋଗର ଜୀବାଣୁ ଲାଗିଗଲା ଏବଂ ସେ ଆସି ଯଦି ଜଣେ ସୁସ୍ଥ ଲୋକର ଖାଦ୍ୟରେ ବସିଲା, ସେଇ ରୋଗ ଜୀବାଣୁ ସେଇ ଖାଦ୍ୟରେ ମିଶିଗଲା ଏବଂ ତାହା ସୁସ୍ଥ ଲୋକ ଶରୀରକୁ ଯାଇ ରୋଗଗ୍ରସ୍ତ କରାଇଲା। ଏହିପରି ଆମେ ଜାଣିଲେ ମଶା ଦ୍ୱାରା ଗୋଟିଏ ସୁସ୍ଥ ଲୋକକୁ ରୋଗ କିପରି ସଂକ୍ରମିତ ହେଉଛି ଏବଂ ମାଛି ଦ୍ୱାରା ଗୋଟିଏ ସୁସ୍ଥ ଲୋକକୁ କିପରି ରୋଗ ସଂକ୍ରମିତ ହେଉଛି ସେ ବିଷୟରେ ଆମେ ଜାଣିଲେ। ଇଏ ହେଉଛି ପତଙ୍ଗ ଗୁଡ଼ିକ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି। ଆସ ଜାଣିବା କୀଟ ମାଧ୍ୟମରେ। କୀଟ ଯେପରି ଜିଆ, ଦଶିପୋକ, ଅଙ୍କୁଶକୃମି ଇତ୍ୟାଦି ମାଧ୍ୟମରେ ଆମେ ବିଭିନ୍ନ ରୋଗଗ୍ରସ୍ତ ହେଇଥାନ୍ତି। ଏଇ ଅଙ୍କୁଶକୃମି, ଦଶିପୋକ ଏଗୁଡ଼ିକ ଯଦି ଆମ ଶରୀର ଭିତରେ ରହିଲେ ଆମ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଯିବ। ଆମ ଶରୀରକୁ ସେମାନେ ଦୁର୍ବଳ କରିଦିଅନ୍ତି ଏବଂ ଆମେ ବିଭିନ୍ନ ରୋଗରେ ପଡ଼ିଥାନ୍ତି। ତେବେ ଆମେ ତ ବର୍ତ୍ତମାନ ଜାଣିଲେ ପତଙ୍ଗ ମାଧ୍ୟମରେ କିପରି ବ୍ୟାପେ, କେଉଁ କେଉଁ ପତଙ୍ଗ ମାଧ୍ୟମରେ ବ୍ୟାପେ, କେଉଁ କେଉଁ କୀଟ ମାଧ୍ୟମରେ ବ୍ୟାପିଥାଏ। ଆଉ ଥରେ ଆଲୋଚନା କରିଦେବା। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ, ମାଛି ରୋଗୀର ଝାଡ଼ାବାନ୍ତିରେ ବସି ସୁସ୍ଥ ଲୋକ ଖାଦ୍ୟରେ ବସିଲେ, କୀଟ ଜିଆ, ଦଶିପୋକ, ଅଙ୍କୁଶକୃମି ଶରୀରକୁ ଦୁର୍ବଳ କରିଦିଅନ୍ତି। ତେବେ ଏହି କୀଟପତଙ୍ଗ ଗୁଡ଼ିକ ସଂକ୍ରାମକ ରୋଗ ବ୍ୟାପିବାରେ ସାହାଯ୍ୟ କରିଥାନ୍ତି। ତାହେଲେ ସେଇ କୀଟପତଙ୍ଗ ଗୁଡ଼ିକ ମଧ୍ୟରୁ କେଉଁ ପତଙ୍ଗ ବା କେଉଁ କୀଟ ମାଧ୍ୟମରେ କେଉଁ ରୋଗ ହୋଇଥାଏ ସେ ବିଷୟରେ ଆମେ ଜାଣିବା। ମଶା ବିଷୟରେ ଆମେ ଆଲୋଚନା ପ୍ରଥମେ କରିବା। ମୁଖ୍ୟତଃ ତିନୋଟି ମଶା ଦ୍ୱାରା ଆମକୁ ରୋଗ ହୋଇଥାଏ। ସର୍ବପ୍ରଥମେ ମାଇ ଏନୋଫିଲିଏସ୍। ମାଇ ଏନୋଫିଲିଏସ୍ ମଶା ଯଦି କାମୁଡ଼ିଲା ତେବେ ମ୍ୟାଲେରିଆ ରୋଗ ହେବାର ଆଶଙ୍କା ଅଛି। ଯଦି ଜଣେ ସୁସ୍ଥ ଲୋକକୁ ମାଇ ଏନୋଫିଲିଏସ୍ ମଶା କାମୁଡ଼ିଲା ତେବେ ମ୍ୟାଲେରିଆ ରୋଗ ହେବ। କ୍ୟୁଲେକ୍ସ ମଶା, ଯଦି କ୍ୟୁଲେକ୍ସ ମଶା କାମୁଡ଼ିଲା ତାହେଲେ ଜଣେ ସୁସ୍ଥ ଲୋକକୁ ବାତ ଜ୍ୱର ହେବ। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। ଏହିପରି ତିନି ପ୍ରକାର ମଶା ତିନୋଟି ଜ୍ୱରର ବାହକ, ଯେପରିକି ମାଇ ଏନୋଫିଲିଏସ୍ ମ୍ୟାଲେରିଆ ଜ୍ୱର, କ୍ୟୁଲେକ୍ସ ବାତ ଜ୍ୱର, ଏଡିସ୍ ଡେଙ୍ଗୁ ଜ୍ୱର। ତେବେ ଏହି ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିବ ଏବଂ ଏହି ତିନି ପ୍ରକାର ମଶା ମାଇ ଏନୋଫିଲିଏସ୍ ଦ୍ୱାରା ମ୍ୟାଲେରିଆ, କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ପିଲାମାନେ ଏଥର ତ ଜାଣିଲେ ମଶା ଦ୍ୱାରା କେଉଁ କେଉଁ ରୋଗ ହେଲା ଜାଣିଲେ। ଏବଂ ବର୍ତ୍ତମାନ ଜାଣିବା ମାଛି। ପୂର୍ବରୁ ଆମେ ମାଛି ବିଷୟରେ ଜାଣିସାରିଛନ୍ତି। ସଂକ୍ରମିତ ଖାଦ୍ୟ ପଢିବା ସମୟରେ ଆମେ ଜାଣିଛନ୍ତି ମାଛି ଖାଦ୍ୟକୁ ସଂକ୍ରମିତ କରିଥାଏ। ଏଠି ମଧ୍ୟ ସେଇ ସମାନ କଥା ଆଲୋଚନା କରିବା। ମାଛି ରୋଗୀର ଝାଡ଼ାବାନ୍ତିରେ ବସି ସୁସ୍ଥ ଲୋକର ଖାଦ୍ୟରେ ବସିଲେ ସେଇ ଖାଦ୍ୟ ସଂକ୍ରମିତ ହୋଇଥାଏ। ଏହାଦ୍ୱାରା ଆମକୁ ମାଛି ଦ୍ୱାରା ହଇଜା ରୋଗ ହୋଇଥାଏ। ଏହା ମଧ୍ୟ ପୂର୍ବରୁ ଆମେ ଜାଣି ସାରିଛନ୍ତି। ଏହି କୀଟ ପତଙ୍ଗ ବ୍ୟତୀତ ଅନ୍ୟାନ୍ୟ ଜୀବଜନ୍ତୁ ମାନଙ୍କ ମାଧ୍ୟମରେ ମଧ୍ୟ ଆମକୁ ବିଭିନ୍ନ ରୋଗ ହେଉଛି, ଯେପରିକି ମୂଷା। ମୂଷା ଦ୍ୱାରା ପ୍ଲେଗ ରୋଗ ହୁଏ। ତମେ ଜାଣିଛ କି ପିଲେ? ମୂଷା 1994 ମସିହାରେ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହି ମୂଷା କାମୁଡ଼ିବା ଫଳରେ ବହୁ ସଂଖ୍ୟକ ଲୋକଙ୍କୁ ପ୍ଲେଗ ରୋଗ ହୋଇଥିଲା। ଏଥିରେ ବହୁ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବହୁ ଲୋକ ଅସୁସ୍ଥ ହୋଇଥିଲେ। କୁକୁର, ବିଲୁଆ ଆଦି ଯଦି କାମୁଡ଼ିବ, ପାଗଳା କୁକୁର ବିଲୁଆ ଆଦି ଯଦି କାମୁଡ଼ିବେ ତାହେଲେ ଜଳାନ୍ତକ ରୋଗ ମଧ୍ୟ ହେବ। ତାହେଲେ ଏହିପରି ଆମେ ଜାଣିଲେ ଯେ ଏଇ କୀଟ ପତଙ୍ଗ ମାଧ୍ୟମରେ ଆମର ସଂକ୍ରାମକ ରୋଗ କିପରି ବ୍ୟାପୁଛି। ପୁନର୍ବାର ଆଉଥରେ ଆଲୋଚନା କରିନେବା, କୀଟ ପତଙ୍ଗ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପେ କିପରି? ପତଙ୍ଗ ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ, ମାଛି ରୋଗୀର ଝାଡ଼ାବାନ୍ତିରେ ବସି ସୁସ୍ଥ ଲୋକ ଖାଦ୍ୟରେ ବସିଲେ, କୀଟ ଜିଆ, ଦଶିପୋକ, ଅଙ୍କୁଶ କୃମି ଶରୀରକୁ ଦୁର୍ବଳ କରିଦିଅନ୍ତି। ମାଇ ଏନୋଫିଲିଏସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ ଏବଂ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମାଛି ଦ୍ୱାରା ହଇଜା ରୋଗ ବ୍ୟାପିଥାଏ ଏବଂ ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। 1994 ମସିହାରେ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହି ପ୍ଲେଗ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। କୁକୁର ଏବଂ ପାଗଳା କୁକୁର ଏବଂ ପାଗଳା ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ଏବେ ଆମେ ତ ସବୁ ଜାଣିଲେ କେମିତି କୀଟପତଙ୍ଗ ମାଧ୍ୟମରେ ରୋଗ ଗୁଡ଼ିକ ବ୍ୟାପୁଛି। ତେବେ ଠିକ ଅଛି, ଆମେ ଏହି ସଂକ୍ରାମକ ରୋଗ ବ୍ୟାପେ କିପରିର ପଞ୍ଚମ କାରଣ ବିଷୟରେ ଆଲୋଚନା କଲେ। ପୂର୍ବରୁ ଆମେ ପ୍ରତ୍ୟକ୍ଷ ସଂସ୍ପର୍ଶ ବିଷୟରେ ଆଲୋଚନା କରିଛନ୍ତି, ବାୟୁ ମାଧ୍ୟମରେ କିପରି ରୋଗ ବ୍ୟାପେ ଆଲୋଚନା କରିଛନ୍ତି, ସଂକ୍ରମିତ ଖାଦ୍ୟ ମାଧ୍ୟମରେ କିପରି ରୋଗ ହୋଇଥାଏ ଆଲୋଚନା କରିଛନ୍ତି, ଦୂଷିତ ଜଳ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପେ ଆଲୋଚନା କରିଛନ୍ତି। ଆଜି ଆମେ ପଢିଲେ କୀଟପତଙ୍ଗ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ। ତେବେ ପିଲାମାନେ, ଆସନ୍ତାକାଲି କଟା ଦାଗ ବା କ୍ଷତ ମାଧ୍ୟମରେ ଏବଂ ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ, ଏହି ଦୁଇଟି କାରଣ ଆସନ୍ତାକାଲି ପଢିବା। ଏବଂ ଆଜି ପାଇଁ ଏତିକି ରହିଲି। ବାଏ।